ଗଞ୍ଜେଇ ମାଫିଆକୁ ଧରିବାକୁ ଯାଇ ମାଡ଼ ଖାଇଲେ ଅବକାରୀ ଅଧିକାରୀ ଓ ଷ୍ଟାଫ୍। ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ କି ଖଣ୍ଡା, କାତି ଆଉ ବନ୍ଧୁକ ଧରି ଗଞ୍ଜେଇ ମାଫିଆ ଆକ୍ରମଣ କରିଛନ୍ତି। ଗୁରୁତର ଅବକାରୀ ଅଧିକାରୀ କର୍ମଚାରୀଙ୍କୁ କୋରାପୁଟ ମେଡିକାଲରେ ଭର୍ତ୍ତି କରାଯିବା ବେଳେ ଘଟଣାସ୍ଥଳରୁ ଗଞ୍ଜେଇ ନେଇ ମାଫିଆ ଚମ୍ପଟ ମାରିଛନ୍ତି। କୋରାପୁଟ ଜିଲ୍ଲା କୋଟପାଡ଼ ଥାନା ଅନ୍ତର୍ଗତ ଘଡ଼ାଘାଟ ଜଙ୍ଗଲରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଏ ଜଙ୍ଗଲ ଦେଇ ଗଞ୍ଜେଇ ଚୋରା ଚାଲାଣ ହେଉଥିବାର ଖବର ପାଇ ଜୟପୁର ଅବକାରୀ ଅଧିକାରୀ ନିଜ ଟିମ୍ ସହ ମାଫିଆକୁ ଧରିବାକୁ ରାତି ଅଧିଆ ଚଢ଼ାଉ କରିଥିଲେ। ଏହି ଟିମ୍ରେ ବୋରିଗୁମା, କୋଟପାଡ଼ ଓ ଜୟପୁରର 19 ଜଣ ଅବକାରୀ କର୍ମଚାରୀ ଓ ଅଧିକାରୀ ସାମିଲ ଥିଲେ। ସୂଚନା ଅନୁସାରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ସମୟରେ ମାଡ଼ି ବସିଥିଲା ଅବକାରୀ ବିଭାଗ। କିନ୍ତୁ ଅବକାରୀ ଟିମ୍ ପାଖରେ ଆବଶ୍ୟକୀୟ ଅସ୍ତ୍ରଶସ୍ତ୍ର ନଥିବାରୁ ଗଞ୍ଜେଇ ମାଫିଆମାନେ ଖସି ଯାଇଛନ୍ତି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଅବକାରୀ ଥାନା ଅଧିକାରୀ ଦୁବଦଳ ବିଶ୍ୱାଳ ଆଉ କନଷ୍ଟେବଲ ମେଘନାଥ ଶବର ଗୁରୁତର ହୋଇଛନ୍ତି। ଉଭୟଙ୍କୁ ପ୍ରଥମେ କୋଟପାଡ଼ ମେଡିକାଲ ଓ ପରେ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବିନା ଅସ୍ତ୍ରଶସ୍ତ୍ରରେ କେମିତି ରାତି ଅଧିଆ ନିଜ ଜୀବନକୁ ବାଜି ଲଗାଇ ମାଫିଆଙ୍କୁ ଧରିବାକୁ ଯାଉଥିଲେ?
ଗଞ୍ଜେଇ ଚୋରା ଚାଲାଣ ହେଉଥିବାର ଖବର ପାଇଲୁ। ତାପରେ ଖବର ପାଇକରି ମୋ ଷ୍ଟାଫ୍ ନେଇକି ଯାଇଥିଲି। ଏଇଟା ସେ କୋଟପାଡ଼ ଭିତରେ ଘୋଡ଼ା ଘାଟ ବୋଲି ଗୋଟେ ଜାଗା ଅଛି, ସେ ସାଇଡ଼୍କୁ ଆମେ ଯାଇଥିଲୁ। ତ ସେମାନେ ଆମେ ଗଲା ପରେ ହାର୍ଡ଼ଲି 5 ମିନିଟ୍ ଯାଇଛି କି ଗାଡ଼ି ଗୁଡ଼ାକ ଆସିଗଲା। ଆମେ ଦୁଇ ଜଣଙ୍କୁ ଧରିଦେଲା ପରେ ସେମାନେ ଆହୁରି ପାଞ୍ଚ ଛଅଟା ଗାଡ଼ିରେ ଆସିକିରି ପୁରା ଖଣ୍ଡା, ପିସ୍ତଲ ଫିସ୍ତଲ ଧରିକିରି ଆସିକିରି ଆମର ଉପରେ ଆଟାକ୍ କରି ବସିଲେ। ଆଉ ଆମ ପାଖେ ଲାଠି ଥିଲା, ଆମେ ବି ଇଏ କଲୁ, କିନ୍ତୁ ଯେତେବେଳେ ଖଣ୍ଡା ଦେଖିଦେଲା ପରେ ଆମେ ଟିକେ ଇଏ ହେଇଗଲୁ। ଆଉ ଆକ୍ରମଣ ତ ଆମର ସେ ମେଘନାଥ ଶବର ବେଶୀ ହେଇଛି। ତାକୁ ଧରିକି ସେ ନଦୀ ପାଖକୁ ନେଇଯାଇଥିଲେ, ତାକୁ ବାଡ଼େଇଛନ୍ତି। ମୋତେ ଷ୍ଟାର୍ଟିଂରୁ ଇଏ ହେଇଗଲା, ମୁଁ ଯେତେବେଳେ ପଡ଼ିଗଲି ମୋର ଉପରେ ଆଟାକ୍ କରିଦେଲେ। ଆଉ ଦୁଇ ତିନି ଜଣଙ୍କୁ ଲାଠି ଟିକେ ଟିକେ ବାଜିଛି ଆଉ।
ହଠାତ୍ ରାତିରେ ଖବର ପାଇଲେ ଆମେ ଇନ୍ସପେକ୍ଟର ଦୁବାଦଳ ବିଶ୍ୱାଳ ଯେ କିଛି ଗଞ୍ଜେଇ ସବୁ ପାସ୍ ହେଉଛି ବୋଲି ଘୋଡ଼ାଘାଟ ଜାଗାରୁ, ଯେ ଥାନା ହେଉଛି କୋଟପାଡ଼ ଥାନା। ସେ ଇମିଡ଼ିଏଟ୍ ଷ୍ଟାଫ୍ ଆରେଞ୍ଜ କରିକି 10-15 ଜଣ ଗାଡ଼ି ଫାଡ଼ି ନେଇକି ସେ ଆଟାକ୍ ଯାଇକି ଜଗିଲା ସମୟରେ ହଠାତ୍ ସେମାନେ କେମିତି ଖବର ପାଇଗଲେ। ସେମାନେ ମୋଟରସାଇକେଲ ଆସୁଥିଲେ, ମାଲ ଧରିକି ଆସୁଥିଲେ। ଆମେ ଅଟକେଇବାରୁ ସେମାନେ ହଠାତ୍ ଖବର ପାଇକି ସେମାନେ ପୁରା 25-30 ଲୋକ ଆର୍ମ ଏମିନେସନ୍ ଧରିକିରି, ଖଣ୍ଡା ଫଣ୍ଡା, ରିଭଲଭର ଅଛି ବୋଲି ଆମେ ଶୁଣିବାକୁ ପାଉଛୁ, ଧରିକି ଆସିକି ଆମକୁ ଆମ ଷ୍ଟାଫ୍କୁ ଆଟାକ୍ କରିଦେଲେ। ଆମର ତ ଷ୍ଟାଫ୍ କମ୍ ଥିଲେ। ତା ପୂର୍ବରୁ ଗଲା ମାସରେ ସେଠୁ ଦେଢ଼ ଦେଢ଼ କୁଇଣ୍ଟାଲ ଗଞ୍ଜେଇ ବି ରିକଭରି କରିଥିଲୁ, ଦୁଇ ତିନିଟା ମୋଟରସାଇକେଲ ବି ରିକଭରି କରିଥିଲୁ ସେଇ ଜାଗାରୁ। ଏଇଟା ସେକେଣ୍ଡ ଟାଇମ୍ ଆମେ ଖବର ପାଇ ଯାଇଥିଲୁ, ହଠାତ୍ ସେମାନେ ଆସିକି ଆଟାକ୍ କରିଦେଲେ।